ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ଵ ଏଡ଼ସ ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ଵ ଏଡ଼ସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଡ଼ସ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା, ସମାଜରେ ସେମାନଙ୍କୁ ସମାନ ଅଧିକାର ସହିତ ବଞ୍ଚିବା ପାଇଁ ସଚେତନ କରିବା, ଏଡ଼ସ କ'ଣ ଓ ଏହା କିଭଳି ହୁଏ, ଏହାର ନିରାକରଣ ସହିତ ଏଡ଼ସ ରୋଗରୁ ଦୂରେଇ ରହିବା ପାଇଁ ଏଡ଼ସ ବିଭାଗର କର୍ମଚାରୀମାନଙ୍କଠାରୁ ପରାମର୍ଶ ଗ୍ରହଣ କରିବା ଆଦି ସଚେତନତା କରାଯାଉଛି। ଏହି ଦିବସ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମୁଖ୍ୟ ଚିକିତ୍ସାଳୟର ସଭାଗୃହଠାରେ ପହଞ୍ଚିଥିଲା। ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀ, ବିଭାଗୀୟ ସ୍ୱାସ୍ଥ୍ୟ ଅଧିକାରୀ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ଆଜି ହେଉଛି ବିଶ୍ଵ ଏଡ଼ସ ଦିବସ। ଏଇ ଦିବସଟି ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ ଏଇଥିପାଇଁ ଯେ ଆମେ ମନେ ପକାଇ ଦେଉଛୁ ଯେ ଆମେ ଏଇ ଦିବସ ପାଳନ କଲେ ଆମ ଭିତରେ ସଚେତନତା ବଢ଼ିବ ଆଉ ସମସ୍ତେ ସମାନ, ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମାଜରେ ଯେମିତି ବଞ୍ଚିବାର ଅଧିକାର ଅଛି, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବୁ। କର୍ମକ୍ଷେତ୍ରରେ ହେଉ କିମ୍ବା ସୋସାଇଟିରେ ହେଉ, ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବୁ।
ମୁଁ Doctor Santosh Kumar Behera, ADPHO TB, nodal officer HIV, Jagatsinghpur. ତମର ଆଜି ଆମର ଡିସେମ୍ବର 1ରେ ୱାର୍ଲଡ ଏଡ଼ସ୍ ଦିବସ ପାଳନ କରାଯାଉଛି। ଆର ଲକ୍ଷ୍ୟ ହେଉଛି ଆମେ ଇକ୍ୱାଲାଇଜ୍ ମେଣ୍ଟେନ୍ କରିବା। ଯେଉଁ ଲୋକମାନେ ଅଛନ୍ତି ଆମ ଭିତରେ, ଯେଉଁମାନଙ୍କ ଡେଥ୍ ହେଉଛି ଏଡ଼ସ୍ ଯୋଗୁଁ, ତାଙ୍କ ଭିତରୁ ତାଙ୍କୁ ଆମେ ଯେମିତି ସବୁ ପ୍ରକାର ସମାନ ସୁବିଧା ଦେଖାଇଦେବା ଏବଂ ତାଙ୍କ ଭିତରେ ଗୋଟେ ଇକ୍ୱାଲାଇଜ୍ ଡେଭଲପ୍ କରିବା। କିଛି ଡିସ୍କ୍ରିମିନେସନ୍ ରହିବନି, କିଛି ଷ୍ଟିଗ୍ମା ରହିବନି, କମ୍ୟୁନିଟି ତାଙ୍କୁ ଆକ୍ସେପ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯାହା ଯାହା ଫାସିଲିଟି ଅଛି, ସୁବିଧା ଅଛି, ସେମାନେ ପ୍ରପରଲି ୟୁଟିଲାଇଜ୍ କରିବେ ଏବଂ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ରେଗୁଲାରଲି ସେମାନେ ଔଷଧ ଖାଇବେ ଏବଂ ସେମାନେ ତାଙ୍କର ରେଗୁଲାର କାମ ଯାହା କରିପାରିବେ ପ୍ରପରଲି ଏବଂ ଆମେ ତାଙ୍କୁ ସବୁ ପ୍ରକାର ସୁବିଧା ଦେବୁ ଏବଂ ଆମର ଔଷଧ ବି ଦିଆଯାଉଛି, ସବୁ ଖାଉଛନ୍ତି ବହୁତ ଲୋକ। ଏବଂ ଆମର ସବୁ ଜାଗା ଯେମିତି ଆକୁ କେମିତି କଣ୍ଟ୍ରୋଲ କରିପାରିବା, ତା'ର ପ୍ରୋଟେକ୍ସନ୍ କରିପାରିବା ଏବଂ କେମିତି ତା କେଉଁ କେଉଁ ହାବିଟ୍ରେ ଆମେ ତାକୁ ଆମ ଜିଲ୍ଲାଟାକୁ କଣ୍ଟ୍ରୋଲ କରି ରଖିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା।
ମୁଁ ଡକ୍ଟର କ୍ଷେତ୍ରବାସୀ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜଗତସିଂହପୁର। ବିଶ୍ଵ ଏଡ଼ସ ଦିବସ ଆମର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଆମେ ଆଜି ପାଳନ କରୁଛେ। ଏହି ଅବସରରେ ଆମ ସହିତ ଅଛନ୍ତି ନର୍ସିଂ ସ୍କୁଲର ଛାତ୍ରଛାତ୍ରୀମାନେ, ଆମର କର୍ମଚାରୀମାନେ ତଥା ପ୍ରାଇଭେଟ୍ ଅର୍ଗାନାଇଜେସନର ବ୍ୟକ୍ତିମାନେ ଏବଂ ବିଭିନ୍ନ NGO ସଂସ୍ଥାର କର୍ମକର୍ତ୍ତାମାନେ, ଯେଉଁମାନଙ୍କର କର୍ମ ତତ୍ପରତା ତଥା ପ୍ରଚେଷ୍ଟା ବଳରେ ଆମ ଜିଲ୍ଲାରେ ଆମେ ଏଡ଼ସ ବିଷୟରେ ସଚେତନତା ଜାରି ରଖିଛୁ। ଆଜି ଦିବସର ଅନୁପାଳନର ଉଦ୍ଦେଶ୍ୟ ଏହି ଯେ ଆମେ କେମିତି ଇନ୍ଇକ୍ୱାଲିଟିଜ୍କି ଦୂର କରିବା, ଯେଉଁମାନେ ସଚେତନ କରିବା ଲୋକମାନଙ୍କୁ ଏଡ଼୍ସର କାହିଁକି ହୁଏ, ଏଡ଼୍ସକୁ ଆମେ କେମିତି ପ୍ରତିରୋଧ କରିପାରିବା, ଏଡ଼୍ସ ହେଲେ ଆମେ କ'ଣ କରିବା, ଏଡ଼୍ସ ଯେଉଁମାନେ ଏଡ଼୍ସରେ ଆକ୍ରାନ୍ତ ଅଛନ୍ତି ତାଙ୍କ ମନରେ କେମିତି ହୀନମନ୍ୟତା ରହିବ ନାହିଁ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବା, ସେମାନଙ୍କୁ ଆମ ସହିତ ସମାନ କରିବା, ଆମ ଭିତରେ କିଛି ଅସମାନତା ରହିବନି, ସେ ବିଷୟରେ ଆମେ ସାମାଜିକ ସଚେତନତା ସୃଷ୍ଟି କରିବା। ଆଜି ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଶୋଭାଯାତ୍ରାରେ ଆମେ ସଚେତନ କରାଇବା ଜନସାଧାରଣଙ୍କୁ, କମ୍ୟୁନିଟିର ଲୋକମାନଙ୍କୁ ଯେ ଯେଉଁ ଲୋକଟିର ଏଡ଼୍ସରେ ଆକ୍ରାନ୍ତ ସେ ବି ଆମ ସହିତ ସମାନ, ତାର ଆମ ଭଳି ସମ୍ପୂର୍ଣ୍ଣ ଅଧିକାର ଅଛି, ସେମାନଙ୍କର ମଧ୍ୟ ସମାନ ଦାୟିତ୍ୱବୋଧ ରହିବା ଦରକାର, ସଚେତନତା, ଅଧିକାର, ସମସ୍ତ ସେମାନଙ୍କୁ କୌଣସି ଗୁଣରେ ଆମ ସହିତ ସେମାନେ ଅସମାନତା ଯେମିତି ନ ରୁହେ ଆମେ ସେଇଟା ଦେଖିବା। ସୋସିଆଲ, କଲଚରାଲ, ଲିଗାଲ, ଇକୋନୋମିକ୍ ଏସବୁ ଯେଉଁ ଇନ୍ଇକ୍ୱାଲିଟି ଆମ ଭିତରେ ଅଛି ଏଗୁଡ଼ିକୁ ଆମେ କେମିତି ଦୂର କରିବା, ଆଜି ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ। ଆଶା ରଖୁଛୁ ଆଜି ମହାନ ଦିବସରେ ଆମେ ଯେଉଁ ପ୍ରଚେଷ୍ଟା ଜାରି ରଖିଛେ, ଯେଉଁ ସଚେତନତା ବାର୍ତ୍ତା ଆମେ ସମାଜକୁ ଦେବା, ନିଶ୍ଚିତ ଭାବରେ ଏହା ସଫଳ ରୂପାୟନ ହେବ ଏବଂ ଆମ ଜିଲ୍ଲା ଏଡ଼୍ସ ମୁକ୍ତ ହୋଇପାରିବ, ଯାହା ଆମର ପରିକଳ୍ପନା ଅଛି 2030 ମସିହା ସୁଦ୍ଧା।